ହ୍ୟାଲୋ ହାଏ ଗାଇସ୍, ଆଜି ବନେଇବା ସୁଇଟ୍ କର୍ନ ଫ୍ରାଏ। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ସୁଇଟ୍ କର୍ନ ଚାରିଟା ଆଣି ମୁଁ ଛଡ଼େଇଲି, ଗୋଟି ଗୋଟି କରି ତାକୁ ଛଡ଼େଇ ରଖିଲି ସବୁ ଯାକ ଥାଳିରେ।
ଥାଳିରେ ସବୁ ଛଡ଼େଇ ରଖିଦେଲି ସୁଇଟ୍ କର୍ନ ଫ୍ରାଏକୁ।
ସୁଇଟ୍ କର୍ନ ଫ୍ରାଏକୁ ପ୍ରେସରରେ ସିଝା ହେଇଗଲା। ଏବେ ଥାଳିକି କଢ଼ା ହେଇଗଲା। ତା ପାଣି ତକ ଗୋଟେ ଜାଲିରେ ଛଣା ହେଇଯିବ। ଜାଲିରେ ଛଣା ହେଇଗଲା, ତାକୁ ଗୋଟେ ବେଲାରେ ରଖା ହେଇଗଲା। ସୁଇଟ୍ କର୍ନ ଫ୍ରାଏ ତିଆରି ହବ।
ଆମ ଶୋ କେସରେ ଜଗନ୍ନାଥ ମୂର୍ତ୍ତି ସବୁ ଅଛନ୍ତି, ଖେଳଣା। ମୁଁ ଏ ଘୋଡ଼ାଟା ବନେଇଛି, ଶୋ କେସରେ ରଖା ହେଇଛି। ଇଏ ଆମ ଶୋ କେସ୍। ସ୍ୱାଦ ଅନୁସାରେ ଲୁଣ, ଚିକେନ ମସଲା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପଡ଼ିଲା, ଆଉ ଲଙ୍କା ଗୁଣ୍ଡ ପଡ଼ିବ। କାଶ୍ମୀରୀ ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ ପକା ହେଇଗଲା। ଅଦା ରସୁଣ ରସ ପକା ହେଲା। ବେସନ ଟିକେ ପକା ହବ ନା ହେତିକି? ବେସନ ଟିକେ ପକା ହବ ଅଠା ରହିବା ପାଇଁ।
ସୁଇଟ୍ କର୍ନ ଫ୍ରାଏକୁ ଗୋଟି ଗୋଟି କରି ଆମେ ଛାଣିଲୁ। ସିମରେ ରଖି ଛାଣିଲୁ ସୁଇଟ୍ କର୍ନ ଫ୍ରାଏ, କାହିଁକିନା ହାଇରେ ଛାଣିଲେ ପୁରା ତାତିଯିବ। ସିମରେ ଆମେ ଛାଣିଲୁ। ଟିକେ ନାଲି ପଡ଼ିଲେ ଛଣା ହେଇଯିବ। ତନ ନାଲି ଅଂଶ ଟିକେ ପଡ଼ିଗଲାଣି, ଏବେ ଛଣା ହେଇଯିବ ସୁଇଟ୍ କର୍ନ ଫ୍ରାଏ। ଏବେ ଛଣା ହେଇଗଲା, ଆଉ ଥରେ ଛଣା ହବ ସୁଇଟ୍ କର୍ନ ଫ୍ରାଏ।
ବର୍ଷା ପାଗକୁ ମକା ଛଣା ଚାଲିଛି। ସନ୍ଧ୍ୟାବେଳେ ଟିକେ ଖିଆ ହବ।
ଲାଷ୍ଟକୁ ମୁଁ ଟିକେ ଛାଣିଦେଲି ମକା ଫ୍ରାଏ। ଲାଷ୍ଟକୁ ମୁଁ ଛାଣିଲି। ଏବେ ଆମର ମକା ଫ୍ରାଏ ହେଇଗଲା।
ମକା ଫ୍ରାଏ ବଢ଼ିଆ ଟେଷ୍ଟ ହେଇଛି। ମକା ଫ୍ରାଏ ଏମିତି ଘରେ ବନେଇକି ଖାଆନ୍ତୁ।